ଡିଅର୍ ଷ୍ଟୁଡେଣ୍ଟ, ଆଜିର ଲେକ୍ଚରରେ କିଛି ମେଡ଼ିଭାଲ ହିଷ୍ଟ୍ରିର କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି, ଯେଉଁଟାକି ଆପଣଙ୍କର ଗ୍ରୁପ୍ ଡି, NTPC, OSSC ଯେକୌଣସି ବି ଏକ୍ଜାମ୍ ଦିଅନ୍ତୁ, ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ପ୍ରଥମ question, the original name of Tansen, the greatest musician of the court of Akbar, was. Question କ'ଣ ଦେଇଛି? ଆପଣ ଜାଣିଥିବେ, ଆକବରଙ୍କର ରାଜା ସମୟରେ ଗୋଟିଏ ମ୍ୟୁଜିସିଆନ୍ ଥିଲେ, ତାଙ୍କ ନାଁ ଥିଲା ତାନସେନ୍। ତାଙ୍କର ଅରିଜିନାଲ ନାଁ କ'ଣ ଥିଲା? The greatest musician, Markand Pandey, Ramatanu Pandey, Haridas ଆଉ ଲାଲ କଲାୱନ୍ତ। ଆନ୍ସର୍ ହେବ ରାମାତାନୁ ପାଣ୍ଡେ। ମନେ ରଖନ୍ତୁ, ତାନସେନ୍ ଯିଏକି ଗ୍ରେଟେଷ୍ଟ ମ୍ୟୁଜିସିଆନ୍, ଆପଣ ଜାଣିଥିବେ, ପଢ଼ିଥିବେ ଅଷ୍ଟମ ନବମ ଶ୍ରେଣୀରେ। ଆନ୍ସର୍ ହେବ ରାମାତାନୁ ପାଣ୍ଡେ। Next question, of the so-called nine gems of the court of Akbar, the one who was reputed poet in Hindi was. Question କ'ଣ ଦେଇଛି? ଆକବରଙ୍କ ସମୟରେ ନବରତ୍ନ ଥିଲେ, ନାଇନ୍ ଜେମ୍ସ ଥିଲେ, ତାଙ୍କ ମଧ୍ୟରୁ ଜଣେ କ'ଣ କରୁଥିଲେ? ରେପୁଟେଡ୍ ପୋଏଟ୍ ଅଫ୍ ହିନ୍ଦୀ, ହିନ୍ଦୀରେ ଭଲ ପୋଏଟ୍ ଲେଖୁଥିଲେ, ତାଙ୍କ ନାଁ କ'ଣ ଥିଲା? ଅବୁଲ ଫଜଲ, ଫାଇଜି, ଅବଦୁର ରହିମ ଖାନ ଇଖାନ ଆଉ ବିରବଲ। ନାଇନ୍ ଜେମ୍ସ। ଆନ୍ସର୍ ହେବ ଅବଦୁର ରହିମ ଖାନ ଇଖାନା। ଏ ଜଣେ ଥିଲେ କ'ଣ? ଭଲ ପୋଏଟ୍। ଠିକ୍ ଅଛି, ପୋଏଟର ଥିଲେ କେଉଁ ସମୟରେ ନା ଆକବରଙ୍କ ସମୟରେ। Next question, Mansabdari system was founded by Akbar. The Mansabdar were. Question କ'ଣ ଦେଇଛି? ମାନସାବଦରୀ ସିଷ୍ଟମ୍ କିଏ ଆରମ୍ଭ କରିଥିଲେ, କିଏ ଫାଉଣ୍ଡେଡ଼ କରିଥିଲେ? ଆକବର ଫାଉଣ୍ଡେଡ଼ କରିଥିଲେ। ଏମାନେ କ'ଣ ଥିଲେ? ମାନସାବଦର୍ସ କ'ଣ ମାନେ କେଉଁମାନେ ଥିଲେ? Military commanders, provincial governors, high civil and military officers ଆଉ all of the above. Answer ହେବ ଆପଣଙ୍କର all of the above right answer. Military commander, provincial governor, high civil and military officer ଥିଲେ କ'ଣ? ମାନସବଦର୍ସ। ଠିକ୍ ଅଛି, ଆନ୍ସର୍ ହେବ ଡି। ଆଉ ଦେଖ, ଯେଉଁମାନେ ଦେଖନ୍ତୁ, ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି, ବିନା ସ୍କିପ୍ରେ ଆପଣ ଭିଡ଼ିଓକୁ ଦେଖନ୍ତୁ ଯେଉଁମାନେ ସିଲେକ୍ସନ୍ ନେବାକୁ ଚାହୁଁଛନ୍ତି। ଠିକ୍ ଅଛି। Next question, Muhammad Ghori led the foundation of the Turkish Empire in India by defeating. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ମହମ୍ମଦ ଘୋରି କାହାକୁ ହରେଇକି ତୁର୍କିସ୍ ଏମ୍ପାୟାର ଇଣ୍ଡିଆରେ ସ୍ଥାପନ କରିଥିଲେ? ତୁର୍କିସ୍ ଏମ୍ପାୟାର ପୃଥ୍ୱୀରାଜ ଚୌହାନ, ଜୟଚନ୍ଦା, ଦ ଚାଣ୍ଡେଲେସ୍ ଆଉ ବୋଥ୍ ଏ ଆଣ୍ଡ ବି। ଦେଖନ୍ତୁ, ମହମ୍ମଦ ଘୋରିଙ୍କ ବିଷୟରେ ମୁଁ କହିବି, 1173ରୁ 1202 ମଧ୍ୟ ଶାସନ କରିଥିଲେ। ଠିକ୍ ଅଛି, ସେ ଜଣେ ଇରାନର ଥିଲେ, ଇରାନ, ସେ ଥିଲେ ଇରାନର। ଆଉ ଦେଖନ୍ତୁ, ଘୁରି ଡାଇନାଷ୍ଟି, ସେ ଥିଲେ ଘୁରି ଡାଇନାଷ୍ଟିର। ମନେ ରଖନ୍ତୁ ତିନିଟା ଜିନିଷ, ଇରାନର ଥିଲେ, ଘୁରି ଡାଇନାଷ୍ଟି ଆଉ 1173ରୁ 1202। ଠିକ୍ ଅଛି, କାହାକୁ ହରାଇଥିଲେ? ପୃଥ୍ୱୀରାଜ ଚୌହାନ ଆଉ ଜୟଚନ୍ଦା। ବ୍ୟାଟେଲ୍ ଅଫ୍ ତରାଇନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଉ ଚାନ୍ଦୱାର, ଏଇ ଦୁଇଟା ଯୁଦ୍ଧରେ ହରେଇକି ତୁର୍କିସ୍ ଏମ୍ପାୟାର ସେ ଫାଉଣ୍ଡେସନ୍ କରିଥିଲେ Mohammad Ghori. Next question, the Buddhist universities of Nalanda and Vikramshila in Bihar were destroyed during the invasion of dash. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? The Buddhist university Nalanda and Vikramshila କାହା ସମୟରେ ସେ ଡେଷ୍ଟ୍ରଏଡ୍ ହେଇଥିଲା? ବିହାର ଅଛି ଏଇ ଦୁଇଟା ୟୁନିଭର୍ସିଟି, କେଉଁ ସମୟରେ ଡେଷ୍ଟ୍ରଏଡ୍ ହେଇଥିଲା? ମହମ୍ମଦ ଅଫ୍ ଗଜନୀ, ମହମ୍ମଦ ଘୋରି ଆଉ ବକ୍ତିୟାର ଖିଲିଜି। ଆନ୍ସର୍ ହେବ ବକ୍ତିୟାର ଖିଲିଜି। ଠିକ୍ ଅଛି। Next question, the Mughal government can be describe as an dash. ଦେଖନ୍ତୁ, ମୋଗଲ ସାମ୍ରାଜ୍ୟ, ମୋଗଲ ସରକାର କେମିତି ଡେସ୍କ୍ରାଇବ୍ କରାଯାଇଥାଏ? ଅଟୋକ୍ରାସି, ଲିବରାଲ ମୋନୋକ୍ରାସି, ସେଣ୍ଟ୍ରାଲାଇଜ୍ ଡେସ୍ପୋଟିଜିମ୍ ଆଉ ଆବସଲ୍ୟୁଟ୍ ମୋନୋକ୍ରାସି। ମନେ ରଖନ୍ତୁ, ଏଇ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆନ୍ସର୍ ହେବ ସେଣ୍ଟ୍ରାଲାଇଜ୍ ଡେସ୍ପୋଟିଜିମ୍। ଠିକ୍ ଅଛି, ଏମିତି ଡେସ୍କ୍ରାଇବ୍ କରାଯାଉଥିଲା ସେଣ୍ଟ୍ରାଲାଇଜ୍ ଡେସ୍ପୋଟିଜିମ୍। ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଠିକ୍ ଅଛି, ଲାଇକ୍ କଲେ କ'ଣ ହେଉଛି? ଆପଣ ଅଲଗା ପାଖରେ ଭିଡ଼ିଓଟି ପବ୍ଲିଶ ହେଇପାରୁଛି, ସେଥିପାଇଁ ଲାଇକ୍ କରିଦେବେ ଆଉ ଯଦି ହେଉଛି ସେୟାର ମଧ୍ୟ କରିଦେବେ, ପ୍ଲିଜ୍ ଲାଇକ୍ କରିଦେବେ। Next question, Hagia, the daughter of Iltutmish, the only woman ruler in the history of medieval India, ascended the throne with support of. Question କ'ଣ ଦେଇଛି? ହାଜିଆ ଯିଏ ଥିଲେ କାହାର ଝିଅ? ଇଲତୁତମିଶଙ୍କର ଝିଅ। ସେ କ'ଣ ଥିଲା? ମେଡ଼ିଭାଲ ଇଣ୍ଡିଆରେ ଶାସନ କରୁଥିଲେ କାହା ସପୋର୍ଟରେ? Army, nobility, people of Delhi ଆଉ all of the above. Answer କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର all of the above right answer. Army, nobility, people of Delhi, ସମସ୍ତଙ୍କ ପାଇଁ ଶାସନ କରୁଥିଲେ କି? ହାଜିଆ, ଯିଏକି ଇଲତୁତମିଶଙ୍କର ଝିଅ ଥିଲେ। Next question, the first medieval ruler to propound the divine theory of kingship was. Question କ'ଣ ଦେଇଛି? କିଙ୍ଗସିପ୍ ଯେଉଁ ଦିବ୍ୟ ସିଦ୍ଧାନ୍ତ ପ୍ରେରିତ କରିଥିବା ପ୍ରଥମ ମଧ୍ୟକାଳୀନ ରାଜା କିଏ ଥିଲେ? ଇଲତୁତମିଶ, ରାଜିଆ, ବଲବାନ, ଆଲାଉଦ୍ଦିନ ଖିଲିଜି। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍, ବଲବାନ।
ଠିକ୍ ଅଛି, ବଲବାନଙ୍କର ପୁରା ନାଁ କ'ଣ ଥିଲା? ଘିୟାସ ଉଦ୍ଦିନ ବଲବାନ, ଘିୟାସ ଉଦ୍ଦିନ ବଲବାନ। ଆଉ ସେ କେଉଁ ଜାଗାରେ ଥିଲେ? ତୁର୍କିନିସ୍ତାନର ଥିଲେ, ତୁର୍କିନିସ୍ତାନର ଥିଲେ ଇଏ ଯେଉଁ ଆମର ବଲବାନ, ମନେ ରଖନ୍ତୁ। Next question, the first Sultan to Delhi to cross Narmada and move to south was. Question କ'ଣ ଦେଇଛି? ଫାର୍ଷ୍ଟ ସୁଲତାନ ଅଫ୍ ଦିଲ୍ଲୀ, ଦିଲ୍ଲୀର ଫାର୍ଷ୍ଟ ସୁଲତାନ କିଏ ଥିଲେ ଯିଏକି ନର୍ମଦାକୁ କ୍ରସ୍ କରିଥିଲେ? ଇଲତୁତମିଶ, ବଲବାନ, ଆଲାଉଦ୍ଦିନ ଖିଲିଜି, ମହମ୍ମଦ ବିନ୍ ତୁଗଲକ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆଲାଉଦ୍ଦିନ ଖିଲିଜି। ଠିକ୍ ଅଛି, ଆଲାଉଦ୍ଦିନ ଖିଲିଜି। ଆଉ ଯଦି ଇଏ କ'ଣ ୟାଙ୍କ ବିଷୟରେ କହିବି ମୁଁ, ଆଲାଉଦ୍ଦିନ ଖିଲିଜି ଥିଲେ ଖିଲିଜି ବଂଶର, ଠିକ୍ ଅଛି। ଆଉ ଏ ଦିଲ୍ଲୀକୁ ଶାସନ କରିଥିଲେ କେତେରୁ କେତେ ନା 1296ରୁ 1316, 1296ରୁ 1316 ଦିଲ୍ଲୀକୁ ଶାସନ କରିଥିଲେ। ଆଉ ଏ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ, ଆଲାଉଦ୍ଦିନ ଖିଲିଜି କ'ଣ ତିଆରି କରିଥିଲେ? କୁତୁବ ମିନାର। ଠିକ୍ ଅଛି, ଯେଉଁଟା ଦିଲ୍ଲୀରେ ଅଛି ବଡ଼ କୁତୁବ ମିନାର, ଏହାକୁ ତିଆରି କରିଥିଲେ ଆଲାଉଦ୍ଦିନ ଖିଲିଜି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କୁତୁବ ମିନାର କିଏ ତିଆରି କରିଥିଲେ? ଆଲାଉଦ୍ଦିନ ଖିଲିଜି। ଠିକ୍ ଅଛି, next question, Alauddin Khilji rigidly enforce market control economy regulation for. ଦେଖନ୍ତୁ, ଆଲାଉଦ୍ଦିନ ଖିଲିଜି ଗୋଟେ ଯୋଜନା କରିଥିଲେ କ'ଣ? ମାର୍କେଟ କଣ୍ଟ୍ରୋଲ। ସେଟା କ'ଣ ପାଇଁ, କାହା ରେଗୁଲେସନ୍ କରାଯାଇଥିଲା? Building of large and controlled army with small salaries, the general welfare of the people, both A and B, ଆଉ curbing dishonest merchant and traders. ମନେ ରଖନ୍ତୁ, ଆନ୍ସର୍ ହେବ ସି ହେବ right answer, general welfare of people. ଆଉ କ'ଣ କରାଥିଲା? Building of a large and contented army with small salaries. Small ସାଲାରୀରେ ଗୋଟେ ଲାର୍ଜ ବିଲ୍ଡିଂ ଆର୍ମି ତିଆରି କରିବା ପାଇଁ, ଆର୍ମି କରିବା ପାଇଁ ଏ ଯେଉଁ ଏଇଟା କରାଯାଇଥିଲା, ମାର୍କେଟ କଣ୍ଟ୍ରୋଲ ସ୍କିମ୍ ଲଞ୍ଚ କରାଯାଇଥିଲା ଆଲାଉଦ୍ଦିନ ଖିଲିଜି। ଆଉ ଦେଖନ୍ତୁ, ମୁଁ କହୁଛି, ଯେଉଁମାନେ ଜିକେ ସେକ୍ସନରେ ଆପଣ କ୍ଲିୟର କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ମୁଁ ଦୁଇଟା ବହି ସଜେଷ୍ଟ କରିବି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ୟାକୁ ବାଏ କରିପାରିବେ। ଏଇ ଦୁଇଟା ବହି ଯଦି ଆପଣ ବାଏ କରିଛନ୍ତି ଆଉ ନିଜେ ପଢ଼ୁଛନ୍ତି, ଆପଣ ଜିକେ ସେକ୍ସନ୍ କୌଣସି ବି ଡାଉଟ୍ ରହିବନି। ଦେଖନ୍ତୁ, କରେଣ୍ଟ ଆଫେୟାର ଫୁଲ୍ ଅପଡ଼େଟ୍ ରହିବ ଏହି ବହିରେ, ଫୁଲ୍ ସିଲାବସ୍ କଭର କରାଯାଇଛି, 2019ର ଅଲ୍ ଷ୍ଟାଟିକ୍ ଜିକେ କଭର କରାଯାଇଛି। ତା ସହିତ ଆପଣଙ୍କର ଇଣ୍ଡିଆ, ୱାର୍ଲଡ, ଓଡ଼ିଶାର ଅଲ୍ ଜିକେ ମିଳିଯିବ। ଟୋଟାଲ୍ 1100 ପେଜ୍ର ଗୋଟେ ବୁକ୍ ଏଇଟା ଆପଣଙ୍କୁ ଇ ବୁକ୍ ପାଖରେ ମିଳିବ। ଯେତେବେଳେ ପେମେଣ୍ଟ କରିବେ, ଆପଣଙ୍କ ମୋବାଇଲରେ ଡାଉନଲୋଡ଼ କରିପାରିବେ। ରେଲୱେ, OSSC, NTPC, banking ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ଏଇ ବହି ହେଲ୍ପଫୁଲ୍ କରିବ। ତା ସହିତ ଆପଣ ଜିଏସ୍ ବହି ମଧ୍ୟ ବାଏ କରିପାରିବେ, ଯେଉଁଠି ଆପଣ ହିଷ୍ଟ୍ରି, ଜୋଗ୍ରାଫି, ପଲାଇଟି ଆଉ ଇକୋନୋମିର ସବୁଯାକ ଅଛି। ଇଣ୍ଡିଆ, ୱାର୍ଲଡ, ଓଡ଼ିଶା, ଜୋଗ୍ରାଫିରେ ମଧ୍ୟ ୱାର୍ଲଡ, ଇଣ୍ଡିଆ, ଓଡ଼ିଶାର ସବୁଯାକ ନୋଟ୍ ଆପଣ ଥିଓରି ନୋଟ୍ ପାଇବେ। ତା ସହିତ ଆପଣ କିଛି ସର୍ଟ କ୍ୱେଶ୍ଚନ୍ ମଧ୍ୟ ପାଇପାରିବେ। ଏଇ ଦୁଇଟା ବହି ଆପଣ ବାଏ କରିନିଅନ୍ତୁ, ଆପଣଙ୍କୁ ଜିକେ ସେକ୍ସନ୍ ପୁରା କ୍ଲିୟର ହେଇଯିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। Next question, the Sultan who completed the conquest of the south and broke the political barriers between north and south was. Question କ'ଣ ଦେଇଛି? କେଉଁ ରାଜ୍ୟ, କେଉଁ ସୁଲତାନ, ସରି, କେଉଁ ସୁଲତାନ ଦକ୍ଷିଣକୁ ଜିତିବା ପରେ କ'ଣ କରିଥିଲେ ନା ଉତ୍ତର ଆଉ ଦକ୍ଷିଣ ମଧ୍ୟରେ ପଲିଟିକାଲ ବ୍ୟାରିୟରକୁ ପୁରା କ'ଣ କରିଥିଲେ? ବ୍ରୋକ୍ କରିଦେଇଥିଲେ, ଭାଙ୍ଗି ଦେଇଥିଲେ। କେଉଁ ସୁଲତାନ? ଆଲାଉଦ୍ଦିନ ଖିଲିଜି, ଘିୟାସୁଦ୍ଦିନ ତୁଗଲକ, ମହମ୍ମଦ ବିନ୍ ତୁଗଲକ, ଫିରୋଜ ତୁଗଲକ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ମହମ୍ମଦ ବିନ୍ ତୁଗଲକ। ଠିକ୍ ଅଛି, ମହମ୍ମଦ ବିନ୍ ତୁଗଲକ। ଇଏ 1325ରୁ ଶାସନ କରିଥିଲେ, 1325ରୁ 1351। ଠିକ୍ ଅଛି, 1325ରୁ 1351 ମଧ୍ୟ ଶାସନ କରିଥିଲେ ଆଉ ଦିଲ୍ଲୀରେ ଶାସନ କରିଥିଲେ। ଠିକ୍ ଅଛି, ଦିଲ୍ଲୀରେ ଶାସନ କରିଥିଲେ ଇଏ। ଆଉ ଥିଲେ ତୁଗଲକ ଡାଇନାଷ୍ଟିର ଥିଲେ। ଠିକ୍ ଅଛି, ତୁଗଲକ ଡାଇନାଷ୍ଟିର ଥିଲେ କିଏ? Mohammad bin Tughlaq. Next question, the Sikh Guru executed by Aurangzeb after cruel torture was. Question କ'ଣ ଦେଇଛି? କେଉଁ ଶିଖ ଗୁରୁ ଆଉରଙ୍ଗଜେବଙ୍କର ଟର୍ଚର ସହିପାରୁନଥିଲେ? ହର ରାୟ, ହରକୃଷ୍ଣ, ହରଗୋବିନ୍ଦ, ତେଗ ବାହାଦୁର। ଆନ୍ସର୍ ହେବ ତେଗ ବାହାଦୁର। ଠିକ୍ ଅଛି, next question, Shivaji founded the Maratha kingdom by annexing the territories of. Question କ'ଣ ଦେଇଛି? ଶିବାଜୀ, ଆପଣ ଜାଣିଥିବେ ଶିବାଜୀଙ୍କ ବିଷୟରେ, ଛତ୍ରପତି ଶିବାଜୀ ମହାରାଜ। ସେ ମରାଠା କିଙ୍ଗଡମ୍ କେଉଁଠି ଆରମ୍ଭ କରିଥିଲେ, କେଉଁଠି ସେ ଫାଉଣ୍ଡେଡ଼ କରିଥିଲେ? Bijapur, Mughals, both and B, Bijapur, Golconda and the Mughal. Answer ହେବ ବିଜାପୁର ଆଉ ମୁଗଲ। ଠିକ୍ ଅଛି, ଆନ୍ସର୍ ହେବ ସି, ଶିବାଜୀ। ମନେ ରଖନ୍ତୁ, ଶିବାଜୀ ବିଷୟରେ ଯଦି କହିବି, ତାଙ୍କ ନାଁ ଥିଲା ଶିବାଜୀ ଭୋଁସଲେ। ଶିବାଜୀ ଭୋଁସଲେ ତାଙ୍କ ପୁରା ନାଁ ଥିଲା, କିନ୍ତୁ ଲୋକମାନେ ଡାକୁଥିଲେ ଶିବାଜୀ ଛତ୍ରପତି, ଛତ୍ରପତି ଶିବାଜୀ ମହାରାଜ। 1740ରୁ, 1640ରୁ କେତେ ଶାସନ କରିଥିଲେ? 1680 ପର୍ଯ୍ୟନ୍ତ। ଠିକ୍ ଅଛି, ମନେ ରଖନ୍ତୁ। ଆଉ ଏ ତ ମରାଠା ଡାଇନାଷ୍ଟିର ଆରମ୍ଭ କରିଥିଲେ, ଆଉ ମରାଠା ଯେଉଁ ସଭ୍ୟତା ଥିଲା ଇଏ ଆରମ୍ଭ କରିଥିଲେ, ମରାଠା ଡାଇନାଷ୍ଟି ଇଏ ଆରମ୍ଭ କରିଥିଲେ କିଏ ନା ଶିବାଜୀ। Next question, the Maratha dominion Shivaji was known as. Maratha ଲୋକମାନେ କ'ଣ ଡାକୁଥିଲେ ଶିବାଜୀକୁ? ସ୍ୱରାଜ। ଠିକ୍ ଅଛି, ଆନ୍ସର୍ ହେବ ଏ, ସ୍ୱରାଜ ବୋଲି ଡାକୁଥିଲେ। Next question, the administrative council of Shivaji was known as.
ଶିବାଜୀଙ୍କର ଯେଉଁ ଆଡମିନିଷ୍ଟ୍ରେଟିଭ୍ କାଉନସିଲ୍ ଥିଲା, ତାଙ୍କୁ କ'ଣ ଡକାଯାଉଥିଲା? ପରିଷଦ, ମନ୍ତ୍ରୀ ପରିଷଦ, ଅଷ୍ଟପ୍ରଧାନ ଆଉ ରାଜ୍ୟ ପରିଷଦ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣ ପଢ଼ିଥିବେ। ଆନ୍ସର୍ ହେବ ଅଷ୍ଟପ୍ରଧାନ। ଠିକ୍ ଅଛି। ଶିବାଜୀଙ୍କର ଯେଉଁ ଆଡମିନିଷ୍ଟ୍ରେଟିଭ୍ କାଉନସିଲ୍ ଥିଲା, କ'ଣ ଡକାଯାଉଥିଲା? ଅଷ୍ଟପ୍ରଧାନ।